ତମ ଝିଅ ଚୁଡ଼ି ପିନ୍ଧିଛନ୍ତି, ମୋତେ କଉଡ଼ି ଦିଅ। 31 ରାଉଳ ସମ୍ପ୍ରଦାୟର ସ୍ତ୍ରୀ ଲୋକମାନେ ମଥାରେ ସିନ୍ଦୂର ଓ ହାତରେ ଶଙ୍ଖା ପିନ୍ଧନ୍ତି ନାହିଁ। ଏଠାରେ ମା ସ୍ୱୟଂ ଆବିର୍ଭୂତା ହୋଇଛନ୍ତି। ମାଙ୍କ ପୂଜକ ହେଉଛନ୍ତି ରାଉଳ ସମ୍ପ୍ରଦାୟର। ଲୋକକଥା ରହିଛି, ମା ବାଳିକା ରୂପରେ ବାଟରେ ଯାଉଥିବା ସମୟରେ ଜଣେ ଶଙ୍ଖାରୀକୁ ଶଙ୍ଖା ମାଗିଥିଲେ। ଶଙ୍ଖାରୀଠାରୁ ଶଙ୍ଖା ପିନ୍ଧି ସାରିବା ପରେ ଶଙ୍ଖାରୀ ମାଗିଥିଲା କଉଡ଼ି। ମାଙ୍କ ପାଖରେ କଉଡ଼ି ନଥିଲା। ସେଥିପାଇଁ ସେ ତାଙ୍କ ବାପା ଶ୍ରୀବତ୍ସ ରାଉଳଙ୍କ ନିକଟରୁ କଉଡ଼ି ନେବା ପାଇଁ କହିଥିଲେ। ଶଙ୍ଖାରୀ ଜଣକ ଶ୍ରୀବତ୍ସଙ୍କୁ କହିଲେ, ତମ ଝିଅ ନାଲି ଚୁଡ଼ି ପିନ୍ଧିଛନ୍ତି, ଘରର ନିର୍ଦ୍ଦିଷ୍ଟ ସ୍ଥାନରେ କଉଡ଼ି ଅଛି, ମୋତେ ଆଣି ଦିଅ। ଶ୍ରୀବତ୍ସ କହିଲେ, ମୋର ତ କୌଣସି ଝିଅ ନାହିଁ। ତାପରେ ଶ୍ରୀବତ୍ସ ଘରର ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ଦେଖିଲେ କଉଡ଼ି ଅଛି। ଦେଖି ଆଶ୍ଚର୍ଯ୍ୟ ହେଲେ। ସାଙ୍ଗେ ସାଙ୍ଗେ ଶ୍ରୀବତ୍ସ ମାଙ୍କ ପାଖକୁ ଦୌଡ଼ିଗଲେ। ଦେଖନ୍ତି ମା ମୂର୍ତ୍ତି ପାଲଟି ଯାଇଛନ୍ତି। ସେହିଦିନଠାରୁ ମା ସେଠାରେ ପୂଜା ପାଇ ଆସୁଛନ୍ତି। ପୀଠର ଅନ୍ୟତମ କିମ୍ବଦନ୍ତୀ ଅନୁଯାୟୀ ଏଠାରେ ପୂଜା କରୁଥିବା 31 ରାଉଳଙ୍କ ସମ୍ପ୍ରଦାୟ ସ୍ତ୍ରୀ ଲୋକମାନେ ମଥାରେ ସିନ୍ଦୂର ଓ ହାତରେ ଶଙ୍ଖା ପିନ୍ଧନ୍ତି ନାହିଁ। ହିନ୍ଦୁ ଘରର ନାରୀର ଆଭୂଷଣ ଶଙ୍ଖା ଓ ସିନ୍ଦୂର। କିନ୍ତୁ ମାଙ୍କୁ ଲାଗି କରାଯାଉଥିବା ଶଙ୍ଖା ସିନ୍ଦୂର ଉପରେ କାଳେ ଲୋଭ ହେବ, ସେଥିଲାଗି ରାଉଳ ଘରର ବିବାହିତ ମହିଳା ସିନ୍ଦୂର କିମ୍ବା ଶଙ୍ଖା ପିନ୍ଧନ୍ତି ନାହିଁ। ସେମାନେ ସିନ୍ଦୂର ବଦଳରେ କୁଙ୍କୁମ ଓ ଶଙ୍ଖା ବଦଳରେ ପାଣି ଚୁଡ଼ି ପିନ୍ଧନ୍ତି। ଜୟ ମା ମାଟିଆ ମଙ୍ଗଳା।